ପାଳିତ ହେଲା ଶ୍ରୀ ଶନିଶ୍ଚର ଜନ୍ମୋତ୍ସବ। ବରଗଡ଼ ଜିଲ୍ଲା ଭଟଲି ପଞ୍ଚାୟତ କୁସନପୁରୀ ବିଜୟାଛକସ୍ଥିତ ଶ୍ରୀ ଶନିଶ୍ଚର ମନ୍ଦିରରେ ଭାଦ୍ରବ କୃଷ୍ଣ ଅଷ୍ଟମୀ ତିଥି ଗୁରୁବାର ଠାରୁ ଶନିବାର ପର୍ଯ୍ୟନ୍ତ 3 ଦିନ ଧରି ଶନିଦେବଙ୍କ ଜନ୍ମୋତ୍ସବ ବହୁ ଆଡ଼ମ୍ବରରେ ପାଳନ ହୋଇଯାଇଛି। ପ୍ରତିବର୍ଷ ଏହି ତିଥିରେ ଶ୍ରୀ ଶନିଦେବଙ୍କ ଜନ୍ମୋତ୍ସବ ପାଳନ କରାଯାଇଥାଏ। ପ୍ରଥମ ଦିନ ନିକଟସ୍ଥ ଚକ୍ରବନ୍ଧ ପୋଖରୀକୁ ଯାଇ ପୂଜାପୂର୍ବକ କଳସ ଜଳ ଆଣି ମଣ୍ଡପରେ ସ୍ଥାପନ କରିଥିଲେ ଏବଂ ନବଗ୍ରହଙ୍କ ସହ ଅଧିଦେବତା, ପ୍ରତ୍ୟଧିଦେବତା ତଥା ଶନିଦେବଙ୍କ ଷୋଡ଼ଶୋପଚାର ପୂଜା କରାଯାଇଥିଲା। ଶୁକ୍ରବାର ତଥା ଶନିବାର ଦିନ ପୂର୍ବବତ୍ ପୂଜାର୍ଚ୍ଚନା ପରେ ପୂର୍ଣ୍ଣାହୁତି, ଆଳତୀ, ପୁଷ୍ପାଞ୍ଜଳି କରି ପୂଜା ସମାପନ କରାଯାଇଥିଲା। ମୁଖ୍ୟ ପୂଜକ ଭାବେ ପଣ୍ଡିତ ରୂପେଶ୍ୱର ମହାପାତ୍ର ଏବଂ ପଣ୍ଡିତ ଅଗ୍ନି ପଣ୍ଡା, ପଣ୍ଡିତ ରବୀନ୍ଦ୍ର ମହାପାତ୍ର ଓ ମହେଶ୍ୱର ମହାପାତ୍ର ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ଶ୍ରୀଯୁକ୍ତ କରନ ମେହେର ଓ ତାଙ୍କ ସହଧର୍ମିଣୀ ଶ୍ରୀମତୀ ଜ୍ୟୋତ୍ସ୍ନା ମେହେର କର୍ତ୍ତାକର୍ତ୍ତାଣୀ ଭାବେ ପୂଜା କାର୍ଯ୍ୟ ତୁଲାଇଥିଲେ। ଏହି ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକାର ସଂକୀର୍ତ୍ତନ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୀମସେନ ମେହେର, କିଶୋର ସାହୁ, ଝାରୁ ମେହେର, ପ୍ରଦୀପ ମେହେର, କୈଳାସ ମେହେର, ଲବ ମେହେର ଓ ପ୍ରହ୍ଲାଦ ମେହେର ପ୍ରମୁଖ ସହଯୋଗ କରିଥିଲେ।
ମୁଁ କିଶୋର ସାହୁ, ବିଜୟ ଛକ ଶନି କମିଟିର ସଭାପତି ଅଛି। ଆଉ ଗତ ବର୍ଷ ବି ହେଇଥିଲା କୋଭିଡ଼ କଟକଣା ହିସାବରେ, ଏ ବର୍ଷ ତ ବହୁତ ଜାକଜମକରେ ହେଉଛେ ପୂଜାଟା। ଏଇଟା 3 ଦିନ କରାହେସି। ଆଉ ପ୍ରଥମ ଦିନରୁ 3 ଦିନ ଯାକର ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିସି। ଆଉ କାଲି ଆମେ 6000 ଲୋକଙ୍କର ଲାଗି କ୍ଷୀରି ପ୍ରସାଦ କରିଥିଲୁ। ଆଉ ଆଜି ଆମେ ଟୋଟାଲ 11,000 ଲୋକଙ୍କର ଲାଗି ଅନ୍ନପ୍ରସାଦର ବ୍ୟବସ୍ଥା ବି କରୁଛୁ। ଆଉ ଏଥିରେ ଟୋଟାଲ ଆମର ଭଟଲି ଅଞ୍ଚଳର ସମସ୍ତ ଜନସାଧାରଣଙ୍କର ଅକୁଣ୍ଠ ସହଯୋଗ ରହିଛି ତାର ପଛାଡ଼େ। ଆଉ ତା ସହିତ ଆପଣ ମିଡ଼ିଆ ବାଲାମାନଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେଉଛୁ, ଏଇଟା ପ୍ରଚାର ପ୍ରସାର କରିବାରେ ସହଯୋଗ କରୁଥିବାରୁ।
ମୋର୍ ନାଁ ଝାରୁ ମେହେର, ଭଟଲି ଶନି ମନ୍ଦିର କମିଟିର ସେକ୍ରେଟାରୀ ଅଛେ। ଇ କୋଭିଡ଼ ପରେ ଏଇଟା ଆମର୍ ଯେନ୍ଟା ହେଇଛେ ପ୍ରୋଗ୍ରାମଟା ଭଲ୍ ଉତ୍ସାହ ଆନନ୍ଦରେ ହଉଛେ। ଆମ 3 ଦିନକେ 6 ପାର୍ଟି 7 ପାର୍ଟି କୀର୍ତ୍ତନ ଅଛନ୍। ପ୍ରଥମ ଦିନେ ଥିଲେ ଆମର୍ ଭୁଲିଆଡିହି ଲେଡ଼ିସ୍ ପାର୍ଟି କଲଶ ଯାତ୍ରା କରିଥିଲେ। ତାପରେ ଆମର୍ କୁମୋ ଆଉ ଲଖନପୁର ଉପରପଡ଼ା କୀର୍ତ୍ତନ ପରିବେଷଣ କରିଥିଲେ। 2 ନମ୍ବର ଦିନ ଲିପ୍ତି, ଛତିଶଗଡ଼ ଲିପ୍ତି ଆଉ ଭେଡ଼େନ ନୂଆଗଡ଼। ଆଉ ଆଜି ଅଛେ ଆମର୍ ଖରମୁଣ୍ଡାର ଲେଡ଼ିସ୍ ପାର୍ଟି ଜ୍ୟୋତ୍ସ୍ନା ରାଣୀ ତ୍ରିପାଠୀ ଆଉ ଗଣ୍ଠିଆପାଲିର ଲେଡ଼ିସ୍ ପାର୍ଟି ଗାୟିକା ସବ୍ୟାରାଣୀ, ଇଟା ଆମ ଲିପ୍ସାରାଣୀ ଖମାରୀ।
ଆମେ ଇଟା 10 ନମ୍ବର ବରଷ ହେଲା ଆମର୍। ସବୁଦିନ ଆମେ ଏନ୍ତା ଭାଦ୍ରବ ମାସେ ଶନିଙ୍କର ଜନ୍ମ ଉତ୍ସବ ପାଳନ କରୁଛୁଁ। କେ ଭିଡ଼ ଭାଡ଼ କରୁଛୁଁ, ସବୁଆଡ଼େ ଲୋକ ଆଉଛନ୍।
ସରୋଜିନୀ ମନା। ସବୁ ପାଲି ଆମେ ଏନ୍ତା ସବୁଦିନ ଶନି ବର୍ଷ କରସୁଁ ପୂଜା। 10 ବର୍ଷ ହେଲା ଆମେ ସବୁଦିନ କରୁଛୁ ପୂଜା, ସମସ୍ତେ ଆଏସନ୍।
ମୋର୍ ନାଁ ଜ୍ୟୋତ୍ସ୍ନା ମେହେର। ଆଉ ଆମେ ଗୋଟେ କମିଟି କରିକିରି ଇଟା ପୂଜାର ସବୁବେଲେ 10 ବରଷ ହେଲାନ ଯେ ଇଟା ଜନ୍ମାଷ୍ଟମୀ ବେଲେ ତାଙ୍କର ଜନ୍ମ ଦିବସ ପାଳନ କରୁଛୁ। ଆଉ ଆଜି ଆମେ ବହୁତ ସୌଭାଗ୍ୟ ବୋଲି ଆମେ କର୍ତ୍ତା ହେଇକିରି ବସି ପାରିଛୁ। ଆଉ ବହୁତ ଆନନ୍ଦ, ବହୁତ ଖୁସି ଲାଗୁଛି। ଆଉ ଆମେ ସମସ୍ତେ ପୁରା ସମସ୍ତେ ଏମିତି ସବୁ ବର୍ଷ ଭଲ୍ ହେଇକିରି ମିଳିକିରି ରହିମୁ ବୋଲି ମୋର ବହୁତ ଆଶା। ଆଉ ସବୁବେଲେ ଆମେ ଏମିତି ଖୁସିକି ରହିମୁ ଆଉ ସବୁବେଲେ ଜନ୍ମାଷ୍ଟମୀ ପୂଜା କରିପାରୁଥିମୁ, ମହାପ୍ରଭୁଙ୍କର ଦିବସ ସବୁବେଲେ ପାଳନ କରିପାରମୁ ଆମେ ବୋଲି ଆଶା କରୁଛୁ।
ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ସହିତ ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, SVN news.